ଡିସେମ୍ବର 4 ତାରିଖ ନୌସେନା ଦିବସ। ହାଇ ସିକ୍ୟୁରିଟି ବ୍ୟବସ୍ଥାରେ ପୁରୀ ସହର। ରାଜ୍ୟର ପ୍ରଥମ ଥର ନୌସେନା ପକ୍ଷରୁ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଉତ୍ସବ। ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦାନ କରିବା ସହିତ ବେଳାଭୂମିରେ ନୌସେନା ପକ୍ଷରୁ ବିଭିନ୍ନ ଯୁଦ୍ଧ ଓ ସମର କଳା ପ୍ରଦର୍ଶନ ଦେଖିବେ, ଯାହାକୁ ସାରା ଦେଶ ଅନାଇ ବସିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷ ଲକ୍ଷ ଦର୍ଶକ ଓ ପର୍ଯ୍ୟଟକମାନଙ୍କ ସମାଗମକୁ ନଜରରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ରବିବାରଠାରୁ ଲାଗୁ କରାଯାଇଛି। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 85 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ରବିବାର ପୁରୀରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିସହ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏହାର ସମୀକ୍ଷା କରିଛନ୍ତି।
ଆସନ୍ତା 4th ଡିସେମ୍ବରରେ ଯେଉଁ ନେଭି ଡେ, ଆମର ନୌସେନା ଦିବସ ଉପଲକ୍ଷେ ଅପରେସନାଲ ଡେମୋ ଏଠି କରାଯିବ ଏବଂ ସେଥିରେ ମହାମହିମ ରାଷ୍ଟ୍ରପତି as Supreme Commander of the Forces ସେ ବି ଏଠି ଚିଫ୍ ଗେଷ୍ଟ ହିସାବରେ ଆଟେଣ୍ଡ କରିବେ। ଆଜି ଏବଂ କାଲି ତାର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି ଏବଂ ଥର୍ଡ଼ରେ ଏକ ବିରାମର ଦିନ ଅଛି, ତାପରେ ଫୋର୍ଥରେ ଆମର ମେନ୍ ଇଭେଣ୍ଟଟି ଅଛି। ତ ବିଭିନ୍ନ ଯାହା ଆରେଞ୍ଜମେଣ୍ଟ ଅଛି, ଆମର ଓଡ଼ିଶା ସରକାର ତରଫରୁ ନୌସେନାକୁ ସହଯୋଗ କରିବା ପାଇଁ ସମସ୍ତ ଫ୍ୟାସିଲିଟିଜ୍ କ୍ରିଏଟ୍ କରାଯାଇଛି। ସମସ୍ତ ବିଭାଗ ତରଫରୁ ଆମର ସ୍ପେଶାଲି ସଫିସିଏଣ୍ଟ ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ସହିତ ଆମର ଆର୍&ବି ତରଫରୁ ଇଭେନ୍ ଓପେନ୍ ବିଚେସ୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ଅଲ୍ ଆଲଙ୍ଗ ଦ କୋଷ୍ଟ ଏଇ ଇଭେଣ୍ଟଟି ଲୋକ ଦେଖିପାରିବେ।
ୟାର ପାଇଁ ପୁଲିସର ବ୍ୟାପକ ବ୍ୟବସ୍ଥା କରାହେଉଛି। ପୁରୀକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖାହେବ। ବ୍ୟାପକ ପୋଲିସ ଡିପ୍ଲୟମେଣ୍ଟ ଏଥିରେ କରାହେବ। ବିଭିନ୍ନ ପ୍ରକାରର ଡିପ୍ଲୟମେଣ୍ଟ ରହିବ ଆମର, including Blue Flag Beach, the spectator areas. Traffic ପାଇଁ ନିୟନ୍ତ୍ରଣ କଟକଣା, ରେଷ୍ଟ୍ରିକ୍ସନ୍ସ ଆମର ରହିବ। ନେଭଲ ଡେର ଯେଉଁ କାର୍ଯ୍ୟକ୍ରମ ପୁରୀରେ ହେବାକୁ ଯାଉଛି, ପୁଲିସ ପକ୍ଷରୁ ଆମର ବ୍ୟାପକ ଆରେଞ୍ଜମେଣ୍ଟରୁ ସୁରୁଖୁରୁରେ ପ୍ରୋଗ୍ରାମଟା ହେବ। ସମ୍ପୂର୍ଣ୍ଣ ସମୁଦ୍ର କୂଳରେ ଆଜ୍ଞା ଆମର ପୁଲିସ ମୁତୟନ ରହିବ। ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ସ୍ ମାନଙ୍କର ଡିପ୍ଲୟମେଣ୍ଟ ରହିବ। ଆମର ପ୍ରୟାସ ଏ ରହିବ କି ଯେମିତି ଲୋକ ଆସନ୍ତୁ, ସୁରୁଖୁରୁରେ ଯେଉଁ ଇଭେଣ୍ଟ ଅଛି ଇଭେଣ୍ଟକୁ ଏନ୍ଜୟ କରନ୍ତୁ ଆଣ୍ଡ ସବୁ ଜିନିଷ ଭଲସେ ଭଲସେ ସରୁ।
ଅନ୍ୟପଟେ ପୁରୀ ସମୁଦ୍ର ତଟରେ ନୌସେନାର ଅନେକ ଯୁଦ୍ଧ ଜାହାଜ ଅଭ୍ୟାସ ଚଳାଇଛନ୍ତି। ନୌସେନା ପକ୍ଷରୁ ଏହି ସମର ଅଭ୍ୟାସ ଅପରାହ୍ନରେ ହେଉଥିବା ବେଳେ ପୁରୀ ବେଳାଭୂମିରେ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି। ବ୍ଲୁ ଫ୍ଲାଗ ବେଳାଭୂମିରେ ଗର୍ଜୁଛି ଟ୍ୟାଙ୍କ ଓ ମାର୍କୋସ କମାଣ୍ଡୋ ବାହିନୀଙ୍କ ବନ୍ଧୁକରୁ ଗୁଳିଗୋଳା। ନୌସେନା ପକ୍ଷରୁ କରାଯାଉଥିବା ଅଭ୍ୟାସ ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ଏଥିରେ ହେଲିକପ୍ଟର ଯୋଗେ ଫ୍ଲାଗ ଫର୍ମେସନ ଠାରୁ ଆରମ୍ଭ କରି ଯବାନମାନଙ୍କୁ ଗଭୀର ସମୁଦ୍ରରେ ଅବତରଣ ସହ ରେସ୍କ୍ୟୁର ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ପାଲଟିଛି। ନୌସେନା ଯବାନମାନଙ୍କ ଦ୍ୱାରା ସ୍ୱତନ୍ତ୍ର ବ୍ୟାଣ୍ଡ ଡ୍ରିଲ୍ ସହ କଣ୍ଟିନ୍ୟୁଟି ଡ୍ରିଲ୍ ବେଶ୍ ମନମୁଗ୍ଧକର ହୋଇଥିଲା। ଆକାଶ ମାର୍ଗରୁ ମାର୍କୋସ କମାଣ୍ଡୋ ବାହିନୀ ପାରା ଜମ୍ପିଂ କରି ଓହ୍ଲାଇବା ଦୃଶ୍ୟ ଥିଲା ଲୋମହର୍ଷଣକାରୀ। ସେହିପରି ସମୁଦ୍ର ଭିତରେ ଥିବା ଯୁଦ୍ଧ ଜାହାଜ ଓ ଆକାଶ ମାର୍ଗରେ ଯୁଦ୍ଧ ବିମାନମାନଙ୍କର ଯୁଦ୍ଧ କୌଶଳ ଆଖି ଝଲସାଇ ଦେଉଥିବା ବେଳେ ଭିନ୍ନ ଭିନ୍ନ 20 ପ୍ରକାର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନ କରିବା ନେଇ ନୌସେନା ପକ୍ଷରୁ ରବିବାର ସୂଚନା ଦିଆଯାଇଛି।
जैसा कि आप सबको मालूम होगा, 4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces in 1971 war and specifically for the Navy, जब 4 दिसंबर को पाकिस्तान के कराची हार्बर पे एक बहुत ही घातक हमला नेवी की तरफ से हुआ था। To commemorate that activity, Navy celebrates 4th of December as the Navy Day. Coming to the operational demonstration, which is going to be held on 4th of December, we have two rehearsals, one on 1st, that is today, one on the 2nd, which will be a full dress rehearsal, और 4 तारीख को final event will be conducted.
ଓଡ଼ିଶାର ମ୍ୟାରିଟାଇମ୍ ହେରିଟେଜ୍ ବହୁତ ପୁରୁଣା and very important as part of this country's maritime heritage. ସେଇଟାକୁ ଆମେ ନଜର ରଖିକି ଏଇ ବର୍ଷ for the first time in 70 plus years ନେଭିର operation demonstration, Navy Day celebrate କରିବା ପାଇଁ ଆମେ ଓଡ଼ିଶାକୁ ଆସିଛୁ। ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event.
ନୌସେନା ଦିବସ ନିମନ୍ତେ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.